ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଚାରିଚକିଆ ଯାନକୁ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା କାରରେ ଏକୁଟିଆ ଯାଉଥିଲେ ଏଣିକି ମାସ୍କ ପିନ୍ଧିବାକୁ ନେଇ ଘୋଷଣା କରିଛନ୍ତି। ଏଇଭଳି ସ୍ଥିତିରେ ଏବେ ବଡ଼ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟରେ। ଦେଶରେ ଦ୍ରୁତ ଭାବରେ ଏବେ କରୋନା ସଂକ୍ରମଣ ବଢ଼ୁଥିବାକୁ ନେଇ ଏଇଭଳି କିଛି ପଦକ୍ଷେପ ନେଇଛନ୍ତି। କାରରେ ପବ୍ଲିକ ସ୍ପେସ୍ରେ ଏବେ ସର୍ବସାଧାରଣ ସ୍ଥାନରେ ମାସ୍କ ସୁରକ୍ଷା କରିବ। ଏହାଦ୍ୱାରା ମାରାତ୍ମକ କରୋନାଠାରୁ ଦୂରେଇ ରୋକିବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି ଚାରିଚକିଆ ଯାନମାନେ ମାସ୍କ ନ ପିନ୍ଧିଥାନ୍ତି, ଗାଡ଼ି ଚଲାଉଛନ୍ତି, ତାହେଲେ ଏବେ 500 ଟଙ୍କା ଜରିମାନା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଚକିରି, ରାଜ୍ୟରେ ଟିକାକରଣ ଘର ଅଭାବ, 400 କେନ୍ଦ୍ରରେ ଏବେ ଟିକାକରଣ ବନ୍ଦ ରହିଛି। ଗୋଟିଏ ପଟେ କରୋନା ବ୍ୟାପୁଛି, ଅନ୍ୟପଟେ ରାଜ୍ୟରେ ଟିକାକରଣ ଘର ଅଭାବ ରହିଛି। ଟିକାକରଣ ନଥିବା ରାଜ୍ୟରେ ଏବେ 400ଟି କେନ୍ଦ୍ର ବନ୍ଦ ରହିଥିବା ଟିକାକରଣକୁ ନେଇ ସୂଚନା ଦେଇଛନ୍ତି। ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡାକ୍ତର ବିଜୟ ପାଣିଗ୍ରାହୀ ଆବଶ୍ୟକ ଟିକା ନେଉଥିବା ଟିକାକରଣକୁ ଲକ୍ଷ୍ୟକୁ ନେଇ ବାଧାପ୍ରାପ୍ତ ହୋଇଛି। 2 ଦିନ ଭିତରେ ଟିକା ନ ଆସିଲେ ବାଧାପ୍ରାପ୍ତ ହେବ ବୋଲି ଟିକାକରଣ ସୂଚନା ଦେଇଛନ୍ତି। ତେବେ ସୂଚନା ଚକିରି, ବର୍ତ୍ତମାନ ରାଜ୍ୟରେ ଏବେ 1103ଟି କେନ୍ଦ୍ର ଏବେ ଟିକାକରଣ କାମ ଚାଲିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଚକିରି, ବିଦ୍ୟାଳୟରେ ଏବେ ଯାଉଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ନବମ ଓ ଏକାଦଶ ଶ୍ରେଣୀରେ ଏବେ କ୍ଲାସ୍ ବନ୍ଦ ରହିବ। ରାଜ୍ୟ ସରକାର ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି କ୍ରମେ ନବମ ଓ ଏକାଦଶ ଶ୍ରେଣୀରେ ଏବେ କ୍ଲାସ୍ ବନ୍ଦ କରିବାକୁ ସ୍ଥିର କରିଛନ୍ତି। କାରଣ ରହିଛି, ଏହା ଲାଗୁ କରିବାର ସମସ୍ତ ସରକାରୀ, ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଏହି ନିଷ୍ପତ୍ତି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ଏବେ କ୍ଲାସ୍ ବନ୍ଦ ରହିବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ କମ୍ପାନୀ ଆଣିଲା ଗ୍ରାହକ ପାଇଁ ନୂଆ ଅଫର। ସୂଚନା ଚକିରି, ଏବେ ସାମସଙ୍ଗ ଏବେ ନିଜର ଗ୍ରାହକ ପାଇଁ ଏକ ନୂଆ ଅଫର ଆଣିଛି। ସାମସଙ୍ଗ ଗ୍ୟାଲେକ୍ସି A31ରେ ଏବେ ଦାମ କମାଇ ଦେଇଛି। ଗତ କିଛି ଦିନରେ ଏହି ଦାମ ଫୋନରେ ଶସ୍ତା ହେବାକୁ ନେଇ ସମ୍ଭାବନା ରହିଥିଲା, ତାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ସାମସଙ୍ଗ ଗ୍ୟାଲେକ୍ସି 32 ଲଞ୍ଚ କରିଛି। ଏହି ନୂଆ ଅଫର ପାଇଁ ମାର୍କେଟରେ ଏବେ ନୂଆ କରି ଆସିଛି। ତେବେ ସାମସଙ୍ଗ ଗ୍ୟାଲେକ୍ସି 31 ଏବେ ଦାମକୁ ହ୍ରାସ କରି 1000 ଟଙ୍କା ହ୍ରାସ କରିଥିଲେ। ପୂର୍ବରୁ ଏହା ଥିଲା 17,000 ଟଙ୍କା, କିନ୍ତୁ ଏହାକୁ ଏବେ ନୂଆ ରୂପରେ 16,999 ଟଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନା ଚକିରି, ବିନା ପରୀକ୍ଷାରେ ଏଣିକି ଛାତ୍ରଛାତ୍ରୀମାନେ ପାସ୍ କରିବେ। ସୂଚନା ଚକିରି, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ ଦେଶରେ ପାଖାପାଖି 1,15,000 ଅଧିକ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ ବଢ଼ି ଚାଲିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏବେ କରୋନା ପାଇଁ ରୋକି ରହିଛି। କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀମାନେ ପାସ୍ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନା ଚକିରି, ଗ୍ରାହକ ପାଇଁ ଏସ୍ବିଆଇ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଘରେ ରହି ଆଠଟି ସେବା ଲାଭ ଉଠାଇ ପାରିବେ। ଜାଣନ୍ତୁ ପୁରା ବିବରଣୀ। ସୂଚନା ଚକିରି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବେ ପ୍ଲାଟିନମ୍ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଥାଏ। ଏହି ସେବାରେ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ, ପାଣ୍ଠି ସ୍ଥାନାନ୍ତର କରିପାରିବେ, ଏକ ନୂତନ ଚେକବୁକ୍ ପାଇଁ ଅନୁରୋଧ କରିପାରିବେ। ଏପଟେ ଡେବିଟ୍ କାର୍ଡ ଆବେଦନ ମଧ୍ୟ କରିପାରିବେ। ଏହି ସେବା ବ୍ୟତୀତ ଗ୍ରାହକମାନେ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ସ୍ଥିର ଜମା ଏବଂ ବାରମ୍ବାର ଜମା ଖାତାରେ ଏବେ ସୃଷ୍ଟି କରିବାକୁ ନେଇ ସୁବିଧା ମଧ୍ୟ ପାଇପାରିବେ। ତା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ନାମ ଏବଂ ଅନଲାଇନରେ ଏବେ ସମସ୍ତ ପ୍ରକାର ଟଙ୍କା ଉଠାଇବାକୁ ନେଇ ସବୁକିଛି ଏବେ ସେବା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଚକିରି, ଏପ୍ରିଲ 9ରୁ ନେଇ 19 ପର୍ଯ୍ୟନ୍ତ ଏବେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସୂଚନା ଚକିରି, କରୋନା ସଂକ୍ରମଣ ମୁକାବିଲା ପାଇଁ ପୁଣି ଥରେ ଫେରିଛି ଲକଡାଉନ। କରୋନାରେ ଦ୍ୱିତୀୟ ଲହରୀ ସାଂଘାତିକ ସୃଷ୍ଟିକୁ ନେଇ ଏବେ କରିଥିବା ଛତିଶଗଡ଼ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 9 ତାରିଖରୁ ରାଜ୍ୟରେ ରାଜଧାନୀ ଏବଂ ରାୟପୁରରେ ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ ଏପ୍ରିଲ ଏବେ 19 ଯାଏଁ ଏବେ ବଳବତ୍ତର ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟ, ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟା ସହିତ ଏବେ ସହଜ କରିଛନ୍ତି। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବେ ଆରସିଓ ଓ ରିନ୍ୟୁଆଲ ଏବେ 60 ଦିନରେ ଏବେ ଆଡଭାନ୍ସର କରିହେବ। ଏହା ବ୍ୟତୀତ ଏବେ ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ ସମୟସୀମା ମଧ୍ୟ ଏକ ମାସରୁ ବୃଦ୍ଧି କରି 6 ମାସ କରିଦିଆଯାଇଛି। ଏହା ସହିତ ସରକାର ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ପ୍ରକ୍ରିୟା ପାଇଁ ପରିବର୍ତ୍ତନ କରିଛନ୍ତି। ତୁଳନାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆପଣଙ୍କୁ ଆରଟିଓ ଯିବାକୁ ଆବଶ୍ୟକ ପଡ଼ିବନି। ଏହି କାମ ଆପଣମାନେ ନିଜ ମୋବାଇଲରେ ଏବେ ପରିବହନ ଆପ୍ଲିକେସନରେ ଏବେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ପୁଣି ଏବେ କାଳିଆ ଯୋଜନା 2000 ବଣ୍ଟନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ପାଖାପାଖି କୋଟି କୋଟିରୁ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆବଶ୍ୟକ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନା ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହା ଗତ ମାସରେ ଏବେ ସମସ୍ତ ଚାଷୀମାନଙ୍କୁ ନୂଆ ଲିଷ୍ଟ ଆସିଥିବାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। ସୂଚନାଯୋଗ୍ୟ, ଏବେ ଜାଣନ୍ତୁ ପୁରା ତଥ୍ୟ। ଏବେ ଦେଶରେ କରୋନା ଏବଂ ମହାଭାଇରସ ବଢ଼ିବାରେ ଲାଗିଛି। ପୂର୍ବ ଭଳି ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସେହିପରି ସୁନା ଦର ପୁଣି ଏବେ ଦାମ ବଢ଼ିବାରେ ଏବେ ସୂଚନା ମିଳିଛି। ୱେବସାଇଟ୍ ଅନୁଯାୟୀ ଆଜି ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା ମହଙ୍ଗା ହୋଇଛି। ଗତକାଲି ଏବେ 10 ଗ୍ରାମ ପ୍ରତି 24 କ୍ୟାରେଟର ସୁନା ଦର 85,200 ଟଙ୍କା ଥିବାବେଳେ ଆଜି 85,300 ଟଙ୍କାରେ ପହଞ୍ଚି। ସେହିପରି 100 ଗ୍ରାମର ସୁନାର 1000 ଟଙ୍କା ବୃଦ୍ଧି ପାଇଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ବରଷିବ ବର୍ଷା। ସୂଚନାଯୋଗ୍ୟ, ନଅଟି ଜିଲ୍ଲାକୁ ନେଇ ଏବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ 3 ଦିନ ବରଷିବ ବର୍ଷା, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଏବେ ପାଣିପାଗ ବିଭାଗ ପକ୍ଷରୁ ଏବେ ୟେଲୋ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିପରିକି ଜିଲ୍ଲାଗୁଡ଼ିକରେ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ରାଜ୍ୟରେ ଭୁବନେଶ୍ୱରରେ ସମସ୍ତଙ୍କୁ ଡରାଇବାରେ ଲାଗିଛି। ସେହିପରି ଆଜି ସହରରେ 103 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହି ଖବର ଏବେ ବିଏସ୍ଏମ୍ ପାଇଥିବା ଚିନ୍ତାରେ ଏବେ ପଡ଼ିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ଭିତରେ 69 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି ବୋଲି ବିଏସ୍ଏମ୍ ରିପୋର୍ଟ ମୁତାବକ ସୂଚନା ଦେଇଛନ୍ତି। ଗ୍ରାହକ ପାଇଁ ଏସ୍ବିଆଇ ଏକ ବଡ଼ ଝଟକା ଆଣିଛି। ମହଙ୍ଗା ହେଲା ହୋମ୍ ଲୋନ୍, ଜାଣନ୍ତୁ କେତେ ରହିଛି ସୁଧ ହାର। ସୂଚନା ଚିକିରି, ଏବେ ରାଷ୍ଟ୍ରୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛି। ଏପ୍ରିଲ 1, 2021 ଠାରୁ ଗୃହ ଋଣ ଉପରେ ଏବେ ସର୍ବନିମ୍ନ ସୁଧ ବୃଦ୍ଧି ପାଇଛି। ଏସ୍ବିଆଇ ୱେବସାଇଟ୍ର ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣରେ ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି। ଗତ ମାସ ସୁଦ୍ଧା ଏହାର 6.70% ଥିଲା। ଏହାର ଅର୍ଥ ହେଉଛି ଏହାକୁ 25 ଆଧାରରେ ଏବେ ଆମେଣ୍ଡମେଣ୍ଟ ଓ 0% ବୃଦ୍ଧି କରାଯାଇଛି। ବର୍ତ୍ତମାନ 100ର ଆଧାରରେ ଏବେ ଆପଏଣ୍ଟମେଣ୍ଟ ଅର୍ଥ ହୋଇଛି। ସୂଚନାଯୋଗ୍ୟ, ଏବେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଋଣ 6.70% ସୁଧରେ ଦେବାକୁ ହେବ ବୋଲି ଏସ୍ବିଆଇ ଏକ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, 11,000 ଟଙ୍କାରେ ଶସ୍ତା ହେଲା ସୁନା, କିଣିବାକୁ ସୁଯୋଗ ଆସିଲା। ଆଜି ଏତିକି ଟଙ୍କାରେ କମିଛି ସୁନା ଦାମ। ସୂଚନାଯୋଗ୍ୟ, ପୁଣି ଏବେ ସୁନା ଦର ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ଓ ରୂପା କିଣିବାର ସୁଯୋଗ ରହିଛି। ଏମ୍ସିଏକ୍ସରେ ଜୁନର ସୁନା ବାବଦରେ ଏବେ 0.14% ହ୍ରାସ ପାଇ 85,335 ଟଙ୍କା ପ୍ରତି 10 ଗ୍ରାମକୁ ଏବେ ରେକର୍ଡ ହୋଇଛି। ସେହିପରି ରୂପାର 65,070 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ସୁନା ଏବେ ନିଜ ରେକର୍ଡ ସ୍ତରକୁ 11,000 ଟଙ୍କା କମିଛି।